ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ପ୍ରଫେସର ଡକ୍ଟର ପ୍ରଭାତ ଷଡ଼ଙ୍ଗୀ, ଏଣ୍ଟୋମୋଲୋଜିଷ୍ଟ। ସାର୍ଙ୍କ ସହିତ ଆମେ ଆଜି କଥା ହେବା, କାରଣ ଯେତେବେଳେ ଆମେ ରୋଜଗାର କଥା କହୁଛେ ଏବଂ କୃଷିରେ ସବୁବେଳେ ଆମେ ଜୈବିକ ପଦ୍ଧତିରେ ଚାଷ କଥା କହୁଛେ, ରାସାୟନିକ ସାର କିଭଳି ଦିଆ ନଯାଇପାରିବ, ସେଇଟାକୁ କିଭଳି ଆମେ ଟ୍ରାଇକୋ କାର୍ଡ଼ ମାଧ୍ୟମରେ ଆମେ ଯେଉଁ ରହିଛନ୍ତି ଯେଉଁ କାମ ରାସାୟନିକ ସାର କରେ ତାକୁ ଆମେ କରିପାରିବା, ସେ ସମ୍ପର୍କରେ ତ ଜାଣିବା, ଅଧିକ ଜାଣିବା ସାର୍ ହିଁ କହିବେ। ସାର୍, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। ଏବଂ ଆପଣ ହିଁ ଏକ୍ସପର୍ଟ କହିବେ, ଟ୍ରାଇକୋ କାର୍ଡ଼ର ନାଁ ମୁଁ ଶୁଣିଛି ଏବଂ ଏକୁ ରୋଜଗାର ସହିତ ଆପଣ କେମିତି ଜଏନ୍ କରିପାରିବେ ଏବଂ ଆମର ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ କ'ଣ ଆପଣ
ବିଶେଷ କରି ଯେତେବେଳେ ଆଧୁନିକ ପ୍ରଣାଳୀରେ ଆମେ ଚାଷ କରୁଛେ, ଶଙ୍କର ଜାତୀୟ କିସମ, ଅଧିକ ଅମଳକ୍ଷମ କିସମ ନେଉଛେ, ରୋଗ ପୋକ ଅଧିକା ଲାଗୁଛି ବା ଖାଦ୍ୟ ସାର ଅଧିକା ଦରକାର ହେଉଛି। ତେଣୁ ଜୈବିକର ଭିତ୍ତିଭୂମି କ'ଣ ନା ଆପଣ ଯେଉଁ ରାସାୟନିକ ସାର କହିଲେ, ତା ବଦଳରେ ସବୁଜ ସାର, ଗୋବର ଖତ, ଏଭଳି ଜିନିଷକୁ ଆମକୁ ଯଥେଷ୍ଟ ପରିମାଣରେ ଗଚ୍ଛିତ କରିବାକୁ ପଡ଼ିବ। ପ୍ରକୃତି ବିଚିତ୍ର। ଯେତେବେଳେ ଟ୍ରାଇକୋ କାର୍ଡ଼ ଆମେ କରିନଥିଲୁ, ଯେତେବେଳେ ସଭ୍ୟତା ସୃଷ୍ଟି ହେଇନଥିଲା, ତା ଆଗରୁ ପୋକ ଅଛନ୍ତି, ତା ଆଗରୁ ରୋଗ ଅଛି, ତା ଆଗରୁ ବନାନୀ ଅଛି, ତା ଆଗରୁ ସୃଷ୍ଟି ଅଛି। ଆପଣ ଦେଖିବେ ଗୋଟେ ପୋକ ଅଛି, ସେ କ'ଣ କରେ, ଆଉ ଗୋଟେ ପୋକକୁ ଧରିକିରି ମକା ଖାଇଲା ଭଳିଆ ଖାଇବ କାମୁଡ଼ି କାମୁଡ଼ିକିରି। ଆମେ ତାକୁ ପ୍ରେଇଂ ମ୍ୟାଣ୍ଟିସ୍ ବୋଲି କହୁ। ହାତ ଗୁଡ଼ା କେମିତି ବଙ୍କା ଥିବ, ଆପଣ ଦେଖିବେ ବେଳେବେଳେ ଛୋଟ ଛୋଟ ସାପକୁ ଧରିକିରି ସେ ପୋକ ଖାଇଦିଏ। ଏତେ ବଳବାନ ସେମାନେ, ଏତେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି। ସେମାନଙ୍କୁ ଜନ୍ମ ଦିଆଯାଇଛି ଅପକାରୀ କୀଟମାନଙ୍କୁ ଖାଇବା ପାଇଁ। ଆଉ କିଛି ପ୍ରଜାତିର କୀଟ ଅଛନ୍ତି, ଯେମିତି ଟ୍ରାଇକୋ କାର୍ଡ଼ କହିଲେ, ଏଇଟା ହେଉଛି ଟ୍ରାଇକୋଗ୍ରାମା ଇଭାନେସେନ୍ସ ମାଇନ୍ୟୁଟମ୍ ଗୋଟେ ପୋକ। ଟ୍ରାଇକୋଗ୍ରାମା ତାର ଜାପନିକମ୍, କେତେ ପ୍ରକାରର ପ୍ରଜାତି ଅଛି। ଏମାନେ କ'ଣ କରନ୍ତି ମ୍ୟାଡ଼ାମ୍, ଆମେ ଯେଉଁ ଟ୍ରାଇକୋ କାର୍ଡ଼ କହୁଛେ ସେଥିରେ ଅଣ୍ଡା ଗୁଡ଼ାକ ଥାଏ। ସେ ଅଣ୍ଡା ଗୁଡ଼ାକୁ ଟ୍ରାଇକୋଗ୍ରାମା ପାରାସାଇଟ୍ରେ ଅଲରେଡ଼ି ସେମାନେ ଅଣ୍ଡା ଦେଇସାରିଥାନ୍ତି। ଆପଣ ଯେତେବେଳେ ପଡ଼ିଆରେ ଛାଡ଼ନ୍ତି, ସେମାନେ ସେଇ ଅଣ୍ଡାରୁ ପୁଣି ଟ୍ରାଇକୋଗ୍ରାମା ବାହାରନ୍ତି। ବାହାରିକିରି ସେମାନେ ଆଜ୍ଞା କେବଳ ଯେଉଁ କାଣ୍ଡବିନ୍ଧା ପୋକର ଅଣ୍ଡାକୁ ହିଁ ନିଷିକ୍ତ କରିବେ। ଏମାନେ କ'ଣ କରିବେ, ଉଡ଼ି ଯାଇକିରି ତାଙ୍କର ଗୋଟେ ଓଭିପୋଜିଟର ଥାଏ ପଛଆଡ଼େ କଣ୍ଟା ଭଳିଆ ଆବଡୋମେନ୍ ଏଣ୍ଡରେ, ସେଇଟା ଫୁଟେଇ ଦେଇକିରି ଅଣ୍ଡା ଦିଅନ୍ତି। ଅଣ୍ଡା ଦେଲା ମାନେ ବର୍ତ୍ତମାନ ଯେଉଁ ଅଣ୍ଡା ଉପକାରୀ ଅପକାରୀ କୀଟ ବା ଅଣ୍ଡା ଦେହରେ ଅଣ୍ଡା ଦେଇଦେଲେ, ବର୍ତ୍ତମାନ ୟାର ଜୀବନ ସମ୍ପୂର୍ଣ୍ଣ ନିର୍ଭର କରେ ସେ ଅଣ୍ଡାରୁ ସେ ଖାଦ୍ୟ ନେବ, ଖାଦ୍ୟ ନେଇ ଜୀବନ ଚକ୍ର ସମ୍ପୂର୍ଣ୍ଣ କରିବ, ପୁଣି ପଦାକୁ ବାହାରିବ, ଆଉ ଗୋଟେ ଅଣ୍ଡାକୁ ଆକ୍ରମଣ କରିବ। ତେଣୁ ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ବା ପ୍ରାକୃତିକ ପ୍ରକ୍ରିୟା ଚାଲିଥିଲା। ଆମେ ତାକୁ ଅବଜର୍ଭ କଲୁ ନେଚରରୁ। ତାପରେ କ'ଣ କଲୁ ନା ତାକୁ ଆଣିକି ଲାବୋରେଟୋରୀ ଆମେନେବୁଲ୍ କଲୁ, ଅର୍ଥାତ୍ ପରୀକ୍ଷାଗାରରେ କେମିତି ଆମେ ତାକୁ ବଢ଼େଇ ପାରିବୁ। କାହିଁକି ନା ବହୁ ସଂଖ୍ୟାରେ ଯଦି ଆମେ ନ ଛାଡ଼ିବା, ଏତେ ଗୁଡ଼ିଏ ପୋକମାନଙ୍କୁ ନିରାକରଣ କରିବା ସହଜ ନୁହଁ। ଏବଂ ତା ପାଇଁ ଆମେ ଦେଖିଲୁ ଯେ ଆମେ ତାକୁ ଯଦି ରାଇସ୍ ମଥ, ଆପଣ ଦେଖିଛନ୍ତି ପଖାଳ ଖାଇଲା ବେଳେ ଧଳା ଧଳା ପୋକ ବେଳେବେଳେ ଭାସନ୍ତି, ସେଇ ପୋକର ଅଣ୍ଡାରେ ଏମାନଙ୍କୁ ଅଣ୍ଡା ଦିଆ କରି ଆମେ ଟ୍ରାଇକୋ କାର୍ଡ଼ ପ୍ରସ୍ତୁତ କରୁ।
ତା ଅର୍ଥ ମୋତେ ଗୋଟେ ଆଇଡ଼ିଆ ଦିଅନ୍ତୁ, ଯେଉଁ ଦର୍ଶକ ଆମର ଦେଖୁଛନ୍ତି। ଆପଣ ତ କହିଲେ ପ୍ରେସର କୁକରଟା ନିହାତି ଘରେ ଥିବ, ନିହାତି ଥିବ, କିନ୍ତୁ ସେଥିପାଇଁ ଫ୍ରିଜଟା ଅଛି, ନିହାତି
ଫ୍ରିଜଟା ଯଦି ଅଛି, ଆଜିକାଲି ପ୍ରାୟ ଘରେ ଘରେ ରହିଲାଣି।
ନା, ଏଠି ଆପଣମାନେ ଯଦି କେଉଁଠି ଟ୍ରେନିଂ ଦେବାର ସୁବିଧା ଆପଣମାନେ କରିବେ, ତାହେଲେ ଗୋଟେ ନିଜର ଗୋଟେ ସେମିତି ଡେଭଲପ୍ କରିବା ପାଇଁ କ'ଣ କ'ଣ ଦରକାର, କେତେ ଟଙ୍କା ଜଣେ ପୁଞ୍ଜି ଲଗେଇବ? ମୁଁ ପୁରା ରୋଜଗାର ପରିପ୍ରେକ୍ଷୀରେ ପଚାରିବି ଆପଣଙ୍କୁ।
ହଁ, ଏସବୁ କରିବା ପାଇଁ ଗୋଟେ ଅତ୍ୟଧିକ ଜ୍ଞାନର ଆବଶ୍ୟକତା ନାହିଁ, ଅତିରିକ୍ତ ଦାମୀ ଉପକରଣର ଆବଶ୍ୟକତା ନାହିଁ। ସାଧାରଣ ଜଣେ ମଣିଷ, ଗାଁର ମଣିଷ, ଆଜିକାଲି ଗାଁରେ ଯେଉଁ ପ୍ରକାର ଭିତ୍ତିଭୂମି ହେଇଗଲାଣି, ଖୁସିରେ ଆକୁ କରିପାରିବ। ଖାଲି କଥା ହେଉଛି ସେ ପ୍ରଶିକ୍ଷଣଟି ପ୍ରପରଲି ନେଇଥିବ, ତାର ଇଚ୍ଛା ଶକ୍ତି ଥିବ।
ଓକେ, ଜଣେ ଯଦି ପିଲା ଯଦି ଆଗକୁ ଆମେ ଆଶା କରିବା ଆପଣମାନେ ଟ୍ରେନିଂ ଦେବାର ଫ୍ୟାସିଲିଟି ବି କରିବେ, ଜଣେ ଦୁଇ ଜଣେ ସିନା ଆସିଲେ କରିବେନି, 10-12 ଜଣ ଯଦି ଇଣ୍ଟରେଷ୍ଟ ଦେଖେଇବେ ତାହେଲେ ଆପଣ କରିବେ। ଏବଂ ଆପଣଙ୍କ ଯେଉଁ ପିଲାମାନେ ପାଠ ପଢ଼ିକି ବାହାରୁଛନ୍ତି, ସେମାନେ ବି ଚାହିଁଲେ ସେମାନଙ୍କୁ ଟ୍ରେନିଂ ଦେଇପାରିବେ।
ହଁ।
ୟାର ଆପଣ ରୋଜଗାର ନେଇକି କେତେ ପ୍ରଭାବ ଦେଖୁଛନ୍ତି, ବା ଗୋଟେ ପିଲା ଯଦି କରିବାକୁ ଇଣ୍ଟରେଷ୍ଟ ହେଲା ଆମର ପ୍ରୋଗ୍ରାମ ଦେଖିକି, ସେ ଟ୍ରେନିଂ ବି ନେଲା ଏବଂ କରିଲା, ଏଇଟାକୁ ଲୋକଙ୍କ ଭିତରେ ଏ ସଚେତନତା କେମିତି ବଢ଼େଇବ? ଏଇଟା କେତେ ରୋଜଗାର ପାଇଁ ଗୋଟେ ଭଲ ରୋଜଗାର ତାର ହବ, ଏଇଟା ଆଶା କରିପାରିବ କି?
ନିଶ୍ଚିତ। ଆପଣ ବିଶ୍ୱାସ କରିବେ କି ନାହିଁ, ଫେରୋମୋନ୍ ଯେଉଁ ସଙ୍ଗ ଆକର୍ଷକ ଥୋପ, ଯେଉଁ ମୁଁ ଆପଣଙ୍କୁ ଆରଥର କହୁଥିଲି, ମହିଳାମାନେ ବାସ୍ନାରେ, ଆମ ପାଖ ପ୍ରଦେଶ ଆନ୍ଧ୍ର, ସେଠି ଇଭେନ୍ ଓଡ଼ିଶାରେ ବି କଟକର ମଧ୍ୟ ଜଣେ ଭାଇ କରୁଛନ୍ତି। ଏଇ ଫେରୋମୋନ୍ର ଯେଉଁ ମିଶ୍ରଣ କରିକି ବାସ୍ନା ତିଆରି କରିକି ଛତା ତିଆରି କରି ଲକ୍ଷାଧିକ ଟଙ୍କାରେ ବିକୁଛନ୍ତି। କ'ଣ ହେଇଛି, ଲୋକ ସେ ବିଷୟରେ ବର୍ତ୍ତମାନ ଯାଏଁ ଭାବି ନାହାନ୍ତି।
ଭାବି ନାହାନ୍ତି, ଏକ୍ଜାକ୍ଟଲି। ତାପରେ ବିଜନେସ୍ ନେଇକି ତାକୁ ବିଜନେସ୍ ମାଇଣ୍ଡରେ ବି ଭାବିବାକୁ
ହଁ, ନା, ଏଥିରେ ବେଶୀ ଖର୍ଚ୍ଚ ନାହିଁ। ଆମର ଏଠି କ'ଣ ହେଉଛି, ଡିମାଣ୍ଡ କାହିଁ ଆସିପାରୁନି? କୋରାପୁଟରୁ କେଇ ଜଣ ଚାଷୀ ଏଠିକି ଆସିବେ? ଆପଣ ଥରେ ଗୋଟିଏ କାର୍ଡ଼ ଆପଣଙ୍କର ମନେ କରନ୍ତୁ, ଗୋଟିଏ ଚାଷରେ 10ଟା କି 5ଟା କାର୍ଡ଼ ଲାଗିବ। 50 ଚାଷୀ ହେଲା ବେଳକୁ 250 କାର୍ଡ଼ ହେଲାଣି। ଆପଣ ଯଦି ପ୍ରତ୍ୟେକ ସିଜନରେ ଆପଣ ଆକୁ ବ୍ୟବହାର କରି ଚାଲିଲେ, ଡିପେଣ୍ଡାନ୍ସ ବଢ଼ି ଚାଲିଲା, ତାହେଲେ ଆପଣଙ୍କର କାର୍ଡ଼ର ସଂଖ୍ୟା ବଢ଼ି ବଢ଼ିଗଲା। କାର୍ଡ଼ର ସଂଖ୍ୟା ବଢ଼ିଗଲା ମାନେ ଆପଣଙ୍କର କାମ ବଢ଼ି ବଢ଼ିଗଲା। ଜଣେ ଯଦି ସେଇ ଗାଁ ଭିତରେ ରହିକି ପାଞ୍ଚ ଖଣ୍ଡ ଗାଁକୁ ସେ ଯୋଗେଇଲା, ତାର ଡିମାଣ୍ଡ ଆପଣ ଚିନ୍ତା କରନ୍ତୁ।
ଯୋଗେଇ ଦେଲା।
ଆମେ କ'ଣ କରୁଛୁ? ସହରାଞ୍ଚଳରେ କରୁଛୁ। ଏଠି କେଇ ଜଣ ଲୋକ ଆସି ଆମଠୁ ନେବେ? ନେଲେ ବି କ'ଣ ହେଉଛି ନା, ତାଙ୍କୁ ଅନେକ ସମୟରେ ସରକାର ଯେତେବେଳେ ତାଙ୍କୁ ଦେଇ ଦେଉଛନ୍ତି ସବସିଡ଼ିରେ, ପାଖରେ ୟାର ଦାମ ରହିବ ନାହିଁ। ତେଣୁ ଗୁଡ଼ିଏ ବ୍ୟବସାୟିକ ସ୍ତରରେ କଲାବେଳକୁ ଆମେ ତାକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ମୋର କନସର୍ନ କେଉଁଠି ନା, ଲୋକଟା ରୋଜଗାର ପାଇବ, ଶିକ୍ଷାର ମୂଲ୍ୟ ରହିବ, ଚାଷୀ ଲାଭ ପାଇବ, ତା ବାଡ଼ି ପାଖରେ ତାକୁ ମିଳୁଛି ଏବଂ ତାର ବ୍ୟବହାର କରିବାର ଆଗ୍ରହ ବି ବଢ଼ିବ। ଆଉ ଏଥିରେ ମୁଁ ଭଲକରି ଜାଣିଛି, ଇନଭେଷ୍ଟମେଣ୍ଟ ବହୁତ କମ୍, ନା କି ବରାବର।
ଏବେ ମୁଁ ଯେଉଁଟା ଆପଣ କୃଷିଭିତ୍ତିକ ଉଦ୍ୟୋଗକୁ ଆସିଗଲେ, ଏଇଟା ଆହୁରି ବଢ଼ିଆ, କାରଣ ଏଇଟା ଗୋଟିଏ ଲୋକ କରିକି ସଷ୍ଟେନେବଲ୍ କରିପାରିବନି କି ନିଜେ ସେତିକି ଯଥେଷ୍ଟ ରୋଜଗାର କରିବନି। କୃଷିଭିତ୍ତିକ ଉଦ୍ୟୋଗ କହିଲେ ଏଇଟା ତ ଖାଲି ନୁହେଁ, ତା ସାଙ୍ଗରେ ଆଉ କ'ଣ କ'ଣ କରିପାରିବେ?
ଏକ୍ଜାକ୍ଟଲି, ମୁଁ କହୁଥିଲି, ମୋତେ ଲାଗେ ପ୍ରତ୍ୟେକ ଗାଁରେ ବୋଧେ ଗୋଟେ ବଗିଚା ଟିକେ ଅଛି। ଆମେ ଗାଁ ଭିତରେ 10 20ଟି ଝିଅ ଏକାଠି ହେବା, ଯୋଡ଼ିଏ ଲେଖାଏଁ ମହୁମାଛି ବାକ୍ସ ରଖିବା, ଦେଖିବା କ'ଣ କ'ଣ ଗଛ ଅଛି ଏବଂ ଚେଷ୍ଟା କରିବା ମହୁମାଛି ଉପଯୋଗୀ ଗଛ ଲଗେଇବା ପାଇଁ। ଦି ଦୁଇଟା ଏକା ଭେରାଇଟିର ପିଜୁଳି ଗଛ, ଦି ଦୁଇଟା ଏକା ଭେରାଇଟିର ସଜନା ଗଛ, ଦି ଦୁଇଟା ଏକା ଭେରାଇଟିର ଅମୃତଭଣ୍ଡା ଗଛ ନେବା। ଜୈବିକ ଉପାୟରେ ତାକୁ ଯୋଡ଼ିଏ ଯୋଡ଼ିଏ ଗଛ, ବହୁତ ଖର୍ଚ୍ଚ ହେବନି, ବହୁତ ଆପଣଙ୍କର ଗୋବର ଦରକାର ନାହିଁ ଏବଂ ଯୋଡ଼ିଏ ଲେଖାଏଁ ଛତୁ ପକେଇବା ବେଡ଼ ବାଡ଼ିରେ। ଝିଅ ପିଲା ବାହାରକୁ ଯିବା ଦରକାର ନାହିଁ, କେବଳ ଘର ଭିତରେ ରହିକିରି ଗଛ, ଛତୁ ଆଉ ହନିର କେୟାର ନେବା, ନିଶ୍ଚିତ ଭାବରେ ଆଦୃତ ହେବ।
ବହୁତ ବଢ଼ିଆ।
ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ୍ ଏଠି କହି ରଖେ, ଜୈବିକ ଉତ୍ପାଦର ଖାଦ୍ୟ ମାନ, ଗୁଣ ଆଉ ବାସ୍ନା ଏତେ ଅଲଗା ଯେ ଥରେ ଯଦି ଆପଣ ତା ମୋହରେ ପଡ଼ିଗଲେ ଆପଣ ଆଉ ଅନ୍ୟାନ୍ୟ ଖାଦ୍ୟ ଖାଇବେ ନାହିଁ।
ସେଥିପାଇଁ ଦାମ ବି ଅଧିକ।
ନିଶ୍ଚିତ, ନିଶ୍ଚିତ।
କିଣୁଛୁ, ଦାମ ବି ଅଧିକ। ଆପଣ ବଢ଼ିଆ କଥା କହିଲେ। ଆପଣ ଯେଉଁ କଥା କହିଲେ, ମୁଁ ଟିକେ SHG ମହିଳାମାନେ କିଛି କିଛି କରୁଛନ୍ତି, କିନ୍ତୁ ଆପଣ ଯେଉଁ ଲେଭେଲରେ ଭାବୁଛନ୍ତି ଯେ ସେଇଟା ପସିବଲ୍ ହେଇପାରନ୍ତା।
ବାସ୍, ବାସ୍, ବାସ୍। ଯେ ଆମର ଯେଉଁ ଗାଁ ସ୍ତରରେ ଆମେ କ'ଣ କରିପାରିବା, ଯେଉଁ ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ ଆମେ କ'ଣ କରିପାରିବା? ଦେଖନ୍ତୁ, ଆଜିକାଲି ଏଇ ଯେତକ ମୁଁ ବ୍ୟବସାୟ କହିଲି, ଏ ସବୁ ଯାକ ପାଇଁ ପ୍ରତ୍ୟକ୍ଷ ପରିଶ୍ରମର ଆବଶ୍ୟକତା ନାହିଁ, ପରୋକ୍ଷ ପରିଶ୍ରମରେ ହେଇଯିବ।
ଆପଣ ଆଉ କିଛି କରିକି ସାଇଡ୍ ବେସ୍ରେ ବି କରିପାରିବେ।
ଆପଣ ବ୍ରସ୍ କରୁଛନ୍ତି, ବାଁ ହାତରେ ଖୁସେଇ ଦେଇପାରିବେ, ଆପଣ ମୁହଁଟା ସେଠି ଧୋଇ ଦେଇପାରିବେ। ଆଉ କରିକି ଦେଖନ୍ତୁ। ମୁଁ କାହିଁକି କହୁଛି 10 ଜଣ କି 20 ଜଣ କରନ୍ତୁ, କାରଣ ଜଣେ ଏତେ ଗୁଡ଼େ ଗଛର କେୟାର ନେବା ଦରକାର ନାହିଁ।
ଏଇ ଯୋଉ ଆପଣଙ୍କର କମ୍ୟୁନିଟି ଫାର୍ମିଂ, କମ୍ୟୁନିଟି ଲେଭେଲରେ ଆଉ ଗାଁରେ ହିଁ ଏଇଟା ପସିବଲ।
ପସିବୁଲ। ଆଉ ଏଇଟା ମୁଁ କାହିଁକି କହୁଛି ମ୍ୟାଡ଼ାମ୍, ବେପାରୀ ପାଖକୁ ଇଏ ଯିବେ ନାହିଁ। ମା ମାନେ ଆମର ଘରେ ଯେମିତିଆ ଥିଲେ ତାଙ୍କ ସମ୍ମାନ ଆଉ ସୁରକ୍ଷା ରହିବ। ସେମାନେ ଆସିବେ। ଖାଲି ମୁଁ ଆପଣଙ୍କର 2 କିଲୋ ବାହାରିଛି ମ୍ୟାଡ଼ାମ୍, ମୋର 5 କିଲୋ ବାହାରିଛି, ମୋ ଭଉଣୀର ବାହାରିଛି 3 କିଲୋ, ଖାଲି ଟିପିଦେଲି, ଏକାଠି କରିଦେଲି। ଭେରାଇଟି ଏକା, ସବୁ ଯାକ ପ୍ରଡ଼କ୍ଟ ଏକା। ମ୍ୟାଡ଼ାମ୍, ଟିକେ ଚିନ୍ତା କରନ୍ତୁ।
ମାନେ ବହୁତ ସୁନ୍ଦର। ମୁଁ ଚିନ୍ତା କରୁଛି ବୋଲି ସାର୍ କହୁଛି ଯେ ଏଇଟାକୁ ଯଦି ମାନେ ମାଟି ଉପରକୁ ନେଇ ଆସିପାରିବେ, ଏଟାକୁ ଯଦି ବାସ୍ତବରେ ପରିଣତ କରିପାରିବେ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ସେଇମାନେ ହିଁ
ମୋର ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସ୍ୱପ୍ନ। ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରିବି, କାରଣ ମୁଁ ଦେଖିଛି ଝିଅମାନେ ବା ପିଲାମାନେ ହାତ ପତେଇବା ମୋତେ ଟିକେ କଷ୍ଟ ଲାଗେ। କାରଣ ଯଦି ଆମ ଭିତରେ ସ୍ୱାଭିମାନ ଅଛି, ଆମ ଭିତରେ ଗୋଟେ ଧୀ ଶକ୍ତି ଅଛି, ମୁଁ କାହିଁ ବାପାଙ୍କୁ, ମୋ ଭାଇକି ମାଗିବି? ମୁଁ 20 ଟଙ୍କା ବାପାଙ୍କୁ ତାଙ୍କ ଜନ୍ମଦିନରେ ଗୋଟେ 100 ଟଙ୍କିଆ ପେନ୍ ଗିଫ୍ଟ ଦେବି। ମୁଁ ବାପାଙ୍କୁ କ'ଣ ମାଗିବି?
ନାଇଁ, ଠିକ୍। ଏଇ ନୋଟ୍ରେ ସାର୍ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଗୋଟେ ନୂଆ ଦିଗ୍ଦର୍ଶନ, ବହୁତ ଛୋଟ ଛୋଟ ଜିନିଷ ଯୋଉଟା ଆମକୁ ଆଖିକୁ ପଡ଼ୁନି, କିନ୍ତୁ ଏଇଟାକୁ ବି ଗୋଟେ ଉପାର୍ଜନର ମାଧ୍ୟମ ଭାବରେ ଆମେ କରିପାରିବା, ଗୋଟେ କରା ବି ଯାଉ, ଆମେ ଆଶା କରିବା। ବହୁତ ଧନ୍ୟବାଦ sir.
Thank you, thank you.